ଆଜି କୋରାପୁଟ ଜିଲ୍ଲା ପାଇଁ ବହୁତ ଖୁସିର ଦିନ, ଐତିହାସିକ ଦିନ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ ଶୁଭ ଉଦ୍ଘାଟନର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଜନମାନସର ନେତା, ନୂତନ ଓଡ଼ିଶାର ନବନିର୍ମାତା, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ମହୋଦୟ ଏବଂ ମାନ୍ୟବର ବିଧାୟକ ତଥା DPC chairman ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ମହୋଦୟ ଏବଂ ମଞ୍ଚ ସାମ୍ନାରେ ସମସ୍ତ ଅଧିକାରୀ ବୃନ୍ଦ ଏବଂ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ବିଭିନ୍ନ ବ୍ଲକରେ ସମସ୍ତ ମନ୍ତ୍ରୀମାନେ ଏବଂ ବିଭିନ୍ନ ମାନ୍ୟବର ବିଧାୟକଗଣ ଏବଂ ମଞ୍ଚ ସାମ୍ନାରେ ସମସ୍ତ ମା ମାଉସୀମାନେ, SHG ଗ୍ରୁପର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମିଡ଼ିଆ ବନ୍ଧୁମାନେ ଏବଂ ଆମର କୋରାପୁଟ ଜିଲ୍ଲାର ଅବଜର୍ଭର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ଏବଂ ସମସ୍ତଙ୍କୁ ମୋର କୋରାପୁଟ ଜୁହାର ଏବଂ ନମସ୍କାର ଜଣାଉଛି। ଆଜି ଧନ୍ୟବାଦ ଦେବା ପୂର୍ବରୁ ଆପଣମାନଙ୍କୁ ସାର୍ ଗୋଟିଏ କଥା କହିବାକୁ ଚାହେଁ। ବହୁତ ଖୁସି ଲାଗୁଛି, ଯେହେତୁ ଆମ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ସାରା ଓଡ଼ିଶାବାସୀଙ୍କ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯେକୌଣସି ଜାଗାରେ ଆମ ମା ମାନେ ଯାଇପାରୁନଥିଲେ, ଆଗକୁ ଯାଇପାରୁନଥିଲେ, କଥା କହିପାରୁନଥିଲେ, ଆଜି ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ପ୍ରତି ଜାଗାରେ ମା ମାନେ ଆଗକୁ ଯାଇପାରିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକଙ୍କ ପାଇଁ। ଆଜି ଦେଖନ୍ତୁ, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ମା ମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଯେଉଁକି ଆମମାନେ ପାଇପାରୁଛୁ, ମା ମାନଙ୍କୁ ଅଧିକ ଅଗ୍ରାଧିକାର ଦେଇଛନ୍ତି ବୋଲି ମା ମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଏବଂ ବାପା ଭାଇମାନଙ୍କ ପାଇଁ, ପରିବାର ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକ ଏହି ଯୋଜନା ମାଧ୍ୟମରେ ଦେଇଛନ୍ତି, ଜନକଲ୍ୟାଣ ଯୋଜନା କରିଛନ୍ତି। ଯେହେତୁ ଆମ ପାଇଁ ବହୁତ ଗର୍ବର କଥା। ଆପଣମାନେ ଯେତେବେଳେ ମେଡ଼ିକାଲକୁ ଯାଆନ୍ତି, ଯେତେବେଳେ ପରିବାର ଅସୁବିଧା ପଡ଼ିଲେ ଆପଣମାନଙ୍କର ପଇସାର ଅଭାବ ପଡ଼ିଥାଏ, ସେତେବେଳେ ଆପଣମାନେ ସାହି ପଡ଼ିଶାରେ ପଇସା ଆଦାୟ କରିବାକୁ ପଡ଼ିଥାଏ ଏବଂ ଜମି ବିକିବାକୁ ପଡ଼ିଥାଏ, ସୁନା ଗହଣା ବିକିବାକୁ ପଡ଼ିଥାଏ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ବହୁତ ସୁନ୍ଦର ଯୋଜନା ବାବଦରେ ଆପଣମାନେ ଫ୍ରିରେ, ମାଗଣାରେ ଚିକିତ୍ସା ହେଇ ସୁସ୍ଥ ହେଇ ଘରକୁ ଫେରିପାରିବେ, ଏହି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକଙ୍କୁ ଏବଂ ବି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ। ବହୁତ ସୁନ୍ଦର ଭାବରେ ଶିକ୍ଷା ହଉ ଏବଂ ରାସ୍ତା ହଉ, ସବୁବେଳେ ଗୁରୁତ୍ୱ ଦିଅନ୍ତି ସ୍ୱାସ୍ଥ୍ୟ ପ୍ରତି ଏବଂ ଆମର ସ୍ୱାସ୍ଥ୍ୟ ପ୍ରତି ଏବଂ ଶିକ୍ଷାର ପ୍ରତି। ଆଜି ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ଏବଂ ଆମ ଶିକ୍ଷାର ବିକାଶ ହେଇପାରିଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକଙ୍କ ପାଇଁ ହେଇପାରିଛି। ଗୋଟିଏ କଥା କହିବାକୁ ଚାହେଁ ସାର୍, ମୁଁ ଗୋଟେ ଆଦିବାସୀ ପରିବାରର, ମୁଁ ଗୋଟେ ଚାଷୀ ପରିବାରର ବୋହୂଟିଏ, କୋରାପୁଟ ଜିଲ୍ଲାର ବୋହୂଟିଏ। କହିବାକୁ ଚାହେଁ, ମୁଁ କୌଣସି ରାଜନୀତି ଜାଣିନଥିଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକ ଆଜି ମୋତେ ଏ ସ୍ଥାନରେ ପହଞ୍ଚାଇ ପାରିଛନ୍ତି। କଟପାଟ ନିର୍ବାଚନ ମଣ୍ଡଳୀର ଗୋଟେ ଆଦିବାସୀ ଝିଅକୁ ବିଧାୟିକା କରି ପଠାଇଛନ୍ତି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକଙ୍କୁ। ଆଜି କଥା କହିବାକୁ ଶିଖିପାରିଲେ ମା ମାନେ, ଯେତେବେଳେ ଯେଉଁ SHG group ଗଠନ କରିଲେ, ନିଜ ନିଜ ଅଧିକାର ଜମାଇ ପାରିଲେ, ବ୍ଲକକୁ ଗଲେ, ବିଭିନ୍ନ ଥାନା ମାଧ୍ୟମରେ ଯେକୌଣସି ଜାଗାକୁ ଯାଇ କଥା କହିପାରିଛନ୍ତି। ଆଜି SHG ମାଧ୍ୟମରେ ବ୍ଲକକୁ ଯାଇ ଏବଂ ବିଭିନ୍ନ ବ୍ୟାଙ୍କରେ ଯାଇ ନିଜ ପଇସା ଉଠାଇ ପାରୁଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକଙ୍କ ପାଇଁ। ଆଜି ଦେଖନ୍ତୁ, ପୁରୁଷ ସହିତ ଆମେ ସମାନ ଭାଗରେ ବିଭକ୍ତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ସାଙ୍ଗ, ଯେଉଁକି ଆମର ପୁରୁଷ ସହିତ ଆମେ କାନ୍ଧରେ କାନ୍ଧ ମିଶାଇ ଚାଲିବା ପାଇଁ ଆମ ସାକାର କରିଛନ୍ତି। କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ପାଇଁ ଆଜି ସାକାର ହେଇପାରିଛେ। ଧନ୍ୟବାଦ ଦେବି କୋରାପୁଟ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକଙ୍କୁ ଏବଂ ମାନ୍ୟବର ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଏବଂ ଆମର ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କୁ ମଧ୍ୟ, ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ବିଧାୟକ କୋରାପୁଟ ଯିଏକି ରଘୁରାମ ପଡ଼ାଲ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଜିଲ୍ଲା ପ୍ରଶାସନିକ ଏବଂ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ମଞ୍ଚ ସାମ୍ନାରେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏବଂ ମଞ୍ଚ ସାମ୍ନାରେ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞ ଜ୍ଞାପନ କରୁଅଛି। ଆଗାମୀ ଦିନରେ କେମିତି ସୁସ୍ଥ ରହିବେ, ସୁରକ୍ଷା ରହିବେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରିବା। ସେଥିପାଇଁ ଆପଣମାନେ ହୁଳହୁଳି ସହିତ, ତାଳି ସହିତ ଆଶୀର୍ବାଦ କରନ୍ତୁ, ସେମିତି ଦୀର୍ଘାୟୁ ହୁଅନ୍ତୁ, ଆମକୁ ସେବା କରନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଆଗରେ ଯେଉଁ ପ୍ରକାର ଛିଡ଼ା ହେଉଛନ୍ତି। ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ବାବା ଗୁପ୍ତେଶ୍ୱର କି।